ବିଜେପିରେ ମିଶିଲେ ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନା ରାଣୀ ଖଟୁଆ। ବିଜେଡି ଛାଡ଼ି ସେ ଆଜି ବିଧିବଦ୍ଧ ଭାବରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସରକାରୀ ବାସଭବନଠାରେ ବିଜେପିରେ ମିଶିଛନ୍ତି। ରୀନାଙ୍କ ସହିତ 30ରୁ ଅଧିକ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ପଦ୍ମ ଧରିଛନ୍ତି। ବିଜେଡି ଛାଡ଼ିବା ପଛରେ ପୂର୍ବତନ ବିଧାୟକ ସୁଧୀର ସାମଲଙ୍କୁ ଦାୟୀ କରିଛନ୍ତି ରୀନା ରାଣୀ। ସେ ଅଭିଯୋଗ କରିଛନ୍ତି ଯେ ଦଳ ପରାଜିତ ହେବା ପରଠାରୁ ଆଉ ଲୋକଙ୍କ ସହିତ ରହୁନାହିଁ। ଲୋକଙ୍କର ସମସ୍ୟା ନେଇ ବାରମ୍ବାର ସୁଧୀର ସାମଲଙ୍କୁ ଜଣାଇଥିଲେ ବି ସେ କିଛି ଶୁଣୁନାହାନ୍ତି। ତେବେ ଏନେଇ ସୁଧୀର ସାମଲଙ୍କ ପ୍ରତିକ୍ରିୟା ମିଳିନାହିଁ। ସେପଟେ ରୀନାଙ୍କୁ ବିଜେପିରେ ମିଶାଇଥିବା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରୀନା ରାଣୀଙ୍କର ଯୋଗଦାନ ଆମକୁ ଆହୁରି ଶକ୍ତିଶାଳୀ କରିବ। ଆଜି ସକାଳେ ରୀନା ରାଣୀଙ୍କୁ ବିଜେଡି ନିଲମ୍ବନ କରିଥିଲା।
ଏଭଳି ନିଷ୍ପତ୍ତି କାହିଁକି ନେଲେ ସେଟା ମୋ ଅପେକ୍ଷା ଆମର ଯୋଉ ପୂର୍ବତନ ମାନ୍ୟବର ବିଧାୟକ ନିଧି ସାମଲ ଅଛନ୍ତି, ସେ ବହୁତ ଭଲ ଭାବରେ କହିବେ। ଲୋକମାନଙ୍କର ଆମର ଯେମିତି ଆମେ ଆସିଛେ ସମସ୍ତେ ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କ ମାନେ ବ୍ଲକର ଉନ୍ନତି କରିବା ପାଇଁ ବା ଲୋକମାନଙ୍କର ସେବା କରିବା ପାଇଁ। ଯଦି ଲୋକମାନେ ଆମେ ସମସ୍ତେ ଥାଇକି ଯଦି ଲୋକମାନେ ସେବା ପାଇଲେ ନାହିଁ, ସେମାନଙ୍କର ଆମର ଗନ୍ଦିଆର କୌଣସି ଉନ୍ନତି ହେଇପାରିଲା ନାହିଁ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ, ଆମର କୌଣସି ଦଳର ନେତାମାନେ ବି କୌଣସି ଲୋକଙ୍କ ପାଖରେ ସେମାନେ ପହଞ୍ଚିଲେ ନାହିଁ କି ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ହେଲେ ନାହିଁ, ତାହେଲେ ମତେ କୁହନ୍ତୁ ମୁଁ ଆଜି ଯୋଉ ନିଷ୍ପତ୍ତି ନେଇଛି ଠିକ କରିଛି ନା ଭୁଲ କରିଛି? ଆପଣମାନେ ସେଟା ବିଚାର କରନ୍ତୁ।
ଆଜି ଗନ୍ଦିଆ ବ୍ଲକର ଆମର ଆଦରଣୀୟ ମାନେ ବ୍ଲକ ଚେୟାରମ୍ୟାନ ରୀନା ରାଣୀ ଖଟୁଆ, ତାଙ୍କ ନେତୃତ୍ୱରେ ସମିତି ସଭ୍ୟ, ସରପଞ୍ଚ ମାନେ ସବୁ ଯୋଗ ଦେଲେ ଭାରତୀୟ ଜନତା ପାର୍ଟିରେ। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏକି ରାଜ୍ୟର ନେତୃତ୍ୱ ନେଉଛନ୍ତି, ରାଜ୍ୟରେ ଗୋଟେ ସୁଶାସନ ଦେଇଛନ୍ତି। ଏ 120 ଦିନ ଭିତରେ ଗୋଟେ ପରିବର୍ତ୍ତନର ଆଭାସ ମିଳିଲାଣି। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଦେଶର ନେତୃତ୍ୱ ନେଇଛନ୍ତି, ସେ 3 ଟର୍ମ ଅବିକା ପ୍ରଧାନମନ୍ତ୍ରୀ। ଗୋଟେ ଆଶା ଏବଂ ବିଶ୍ୱାସ ସମସ୍ତଙ୍କ ମନରେ ଜନ୍ମିଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସମାଜରେ କିଛି କାମ କରିବ।